ହାଏ ଫ୍ରେଣ୍ଡସ୍, ଆମେ ଗୋଟେ ଯାଉଛୁ ନୂଆ ଲୋକେସନ୍କୁ। ଆଉ ଆପଣମାନେ ଦେଖିବେ କଳା ପଥର ଦେଖୁଛନ୍ତି ସବୁବେଳେ, ଆଜି ଆମେ ଦେଖିବୁ ଆପଣଙ୍କୁ ଧଳା ପଥର। ଲୋକେସନ୍ ଯିବା, ଆପଣ ଗଜକୁ ସେ ଲୋକେସନ୍ ଆମେ ଯାଇ ପହଞ୍ଚୁଛୁ।
ଟପ୍ ଭ୍ୟୁ, ପୁରା ଟପ୍ ଭ୍ୟୁ। ଆଉ ଏଠିକାର ଲୋକେସନଟା ବହୁତ ଜବରଦସ୍ତ ହେଇଛି। ଆପଣମାନେ ଯଦି ଏଇ ଲୋକେସନକୁ ଆସିବା ପାଇଁ ଚାହାନ୍ତି, ତାହେଲେ ଆପଣ NH 16, NH 16ରୁ ଆପଣ ବିଦ୍ୟୁତ ଛକ, ବିଦ୍ୟୁତ ଛକରୁ ଲେଫ୍ଟକୁ ଆସିବେ। ଆସିଲେ ପଡ଼ିବ ବାରାକୁଲ ଛକ। ବାରାକୁଲ ଛକରୁ ପୁଣି ଲେଫ୍ଟକୁ ଆସିବେ। ଲେଫ୍ଟକୁ ଜଷ୍ଟ 100 ମିଟର ଆସିଲା ପରେ ପୁଣି ରାଇଟ୍କୁ ଦେଖିଲେ ଲେଖା ହେଇଥିବ ବାବା ବିଶ୍ୱେଶ୍ୱର ମହାଦେବ। ସେଇ ରାଇଟ୍କୁ ଆସି ଜଷ୍ଟ କିଛି ବାଟ ଆସିଲା ସିକୁଡ଼ିଆ ଗ୍ରାମ ପଡ଼ିବ। ସିକୁଡ଼ିଆ ଗ୍ରାମରୁ ପାଖାପାଖି 300 ମିଟର ଦୂରରେ ଅବସ୍ଥିତ ଏଇ ଆମର ବାବା ବିଶ୍ୱେଶ୍ୱର ମହାଦେବ। ଆପଣ ଯଦି ଲୋକେସନ୍ ନ ପାଇବେ, ତାହେଲେ ଆମର ଡେସ୍କ୍ରିପସନ୍ ନମ୍ବର ଦିଆହେଇଥାଏ, କଲ୍ କରିବେ, ଆମେ ଆପଣଙ୍କୁ
150 ଉପରେ ବର୍ଷର ମନ୍ଦିର। ତାକୁ ଆମର ବୁଢ଼ାପା ଥିଲେ, ଯେଉଁଟାକି ଶିବ ପ୍ରସାଦ ଉପାଧ୍ୟାୟ ସେ ଥିଲେ। ସେ ବିଭିନ୍ନ ତୀର୍ଥସ୍ଥାନ ପର୍ଯ୍ୟଟନ କରିଥିଲେ, ଏମିତିକି ଚତୁର୍ଧାମ ପର୍ଯ୍ୟଟନ କରିଥିଲେ। ସେ ଯେଉଁ ଅତ୍ୟନ୍ତ ଶିବଭକ୍ତ ଥିଲେ। ଥରେ ସେ ଶୋଇଥିଲେ, ତାଙ୍କୁ ଶିବ ସ୍ୱପ୍ନେଇଲେ ଯେଉଁ ମୁଁ ସେଇ ପାହାଡ଼, ମାନେ ପାହାଡ଼ର ଯେଉଁ ପାଦଦେଶରେ ଅଛି, ଏଠି ବାଘ ସିଂହ ସବୁବେଳେ ସେମାନଙ୍କର ଚଳପ୍ରଚଳ ବହୁଳ ଭାବରେ ହେଉଥିଲା। ତାପରେ ସେ ଏଠି ଆସିକି ଦେଖିଲେ ଯେ ଏଇଠାରେ ଶିବ, ସେ ନିର୍ଦ୍ଦିଷ୍ଟ ସ୍ଥାନ ସୂଚେଇ ଦେଲେ ଏବଂ ସେ ଏଇଠି ଦେଖିଲେ ଯେ ଏଇଠି ଶିବ ଅଛନ୍ତି। ତାପରେ ଏଇଠି ଗୋଟେ କଇଁ ଫୁଟୁଥିଲା ସବୁବେଳେ, ଶିବ ମଧ୍ୟ ତାଙ୍କୁ ପ୍ରତ୍ୟକ୍ଷ ଦର୍ଶନ ଦେଲେ। ତାପରେ ସେ ପୂଜା କଲେ। ସେ ହାରାହାରି ଯେଉଁ ମାନେ 200 ବର୍ଷ ପାଖାପାଖି ହେବ, ଆନୁମାନିକ ମାନେ 200 ବର୍ଷ ପାଖାପାଖି ହେବ। ତଥାପି ଯେଉଁ 150 ବର୍ଷ ହେଲା ମାନେ ଲୋକ ପ୍ରଚଳନ ଏବଂ ଗମନାଗମନ ବିଶେଷ ଭାବରେ ହେଇଆସୁଛି ଏବଂ ବହୁତ ଲୋକମାନଙ୍କର ଅଭୀଷ୍ଟ ପୂର୍ଣ୍ଣ ହେଉଛି। ସେମାନଙ୍କର ଯେଉଁ ରୋଗ ବୈରାଗ ନିରାକରଣ ସହିତ ଆଉ ସନ୍ତାନ ସନ୍ତତି ହେଉଛି ଏବଂ ସେମାନେ ତାଙ୍କର ଅଭୀଷ୍ଟ ଫଳ ପାଇକି ସେମାନେ ବିଭିନ୍ନ ଉପାନ୍ତରୁ ଆସୁଛନ୍ତି। ବାଲେଶ୍ୱର, ଲଙ୍ଗଳେଶ୍ୱର, ବସ୍ତା, ଭୋଗରାଇ, ଆଉ ଏପଟେ ଆମର ଯେଉଁ ଔପଦା, ଗଣ୍ଡିବେଡ଼, ଯେଉଁ ବାହାନଗା, ଯେଉଁ ଖଇରା, କୁପାରୀ, ବିଭିନ୍ନ ଉପାନ୍ତରୁ, ମଙ୍ଗଳପୁର, ବିଭିନ୍ନ ଉପାନ୍ତରୁ ଲୋକମାନେ ଆସୁଛନ୍ତି। ଏମିତିକି ବାହାର ଅଞ୍ଚଳରୁ ବି ବହୁତ ଲୋକ ବି ଆସୁଛନ୍ତି। ଯେଉଁମାନେ ପର୍ଯ୍ୟଟନ ପାଇଁ ଯାଉଛନ୍ତି ଆପଣଙ୍କର ପଞ୍ଚୁଲିଙ୍ଗେଶ୍ୱର, ସେମାନେ ମଧ୍ୟ ଏ ସ୍ଥାନ ଦେଖିକି ଅତ୍ୟନ୍ତ ପ୍ରୀତ ହେଉଛନ୍ତି। ଆଉ ବିଶେଷ ଭାବରେ ବହୁତ ଦିନ ହେଲା ଏଠି ପୂଜା ହେଇକି ଆସୁଛି, ଭକ୍ତମାନଙ୍କର ଅଭୀଷ୍ଟ।
ଆମେ ନନାଙ୍କ ପାଖରୁ ଯାହା ପ୍ରତିକ୍ରିୟା ପାଇଲୁ, ଏଠି ବାବା ବିଶ୍ୱେଶ୍ୱରଙ୍କର ବହୁତ ପୂର୍ବରୁ ଏଠି ଆବିର୍ଭାବ, ଶହ ଶହ ବର୍ଷ ପୂର୍ବରୁ। ଏଠି ସରକାରଙ୍କର ଯଦି କିଛି କୋପଦୃଷ୍ଟି ପଡ଼େ ଏ ଜାଗା ପ୍ରତି, ବାବା ବିଶ୍ୱେଶ୍ୱରଙ୍କ ଜାଗା ପ୍ରତି ଯଦି କୋପଦୃଷ୍ଟି ପଡ଼େ, ତାହେଲେ ଏ ଜାଗା ଆହୁରି ଡେଭଲପ୍ ହେବ, ପ୍ଲସ୍ ଏଇଟା ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ପାଇବ।
ଫେରିବା ରାସ୍ତାରେ କିଛି ବାଟ ଆସିଲା ପୂର୍ବରୁ ଆମେ ଦେଖିଲୁ ଯେ ସର୍ପ ଦୁଇ ଜଣ ବହୁତ ଆନନ୍ଦରେ ଖେଳୁଛନ୍ତି ଆଉ ଆମେ ତାକୁ କିଛି କ୍ୟାମେରା ମାଧ୍ୟମରେ କ୍ୟାପଚର୍ କରୁଛୁ, ସେଟା ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛୁ।